ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ। ଗପର ନାଁ ହେଲା ଚୋରି ଆଉ ମିଛ ଦୁଇ ଜାଆଁଳା ଭାଇ। ଚୋରଟିଏ ଥିଲା। ସିଏ ଜଣେ ସଦ୍ଗୁଣ ସମ୍ପନ୍ନ ସ୍ତ୍ରୀକୁ ବିବାହ କଲା। ଚୋରର ନବାଗତ ସ୍ତ୍ରୀ ଯେତେବେଳେ ଜାଣିଲା ଯେ ତାର ସ୍ୱାମୀ ଗୋଟେ ବୁଢ଼ା ଚୋର, ତାକୁ ବହୁତ ଖରାପ ଲାଗିଲା। ସେ ତାର ଭାଗ୍ୟକୁ ନିନ୍ଦି ଅନେକ ଧିକ୍କାର କଲା। ଧିକ୍କାର କଲା ସିନା, ଆଉ କିଛି ଉପାୟ ହିଁ ନଥିଲା। ଶେଷରେ ମହିଳା ଜଣକ ସ୍ଥିର କଲା, ସ୍ୱାମୀଙ୍କୁ କିଭଳି ଭାବରେ ଚୋରି ଭଳି କୁପ୍ରବୃତ୍ତିରୁ ସେ ନିବୃତ୍ତ କରିବ। ଯେତେ ଚେଷ୍ଟା କଲେ ମଧ୍ୟ ସ୍ୱାମୀ ତାର ଚୋରିରୁ କ'ଣ ସେ ବୃତ୍ତିଟି ଆଦୌ ଛାଡ଼ିପାରିଲା ନାହିଁ। ପିଲାଦିନୁ ଏ ଅଭ୍ୟାସ ଏତେ ବଢ଼ିଯାଇଥିଲା ଯେ ଦିନେ ଏଇ କାର୍ଯ୍ୟ ନ କଲେ ସେ ଜମା ରହିପାରୁନଥିଲା। ସବୁବେଳେ ତ ପ୍ରତି ମୁହୂର୍ତ୍ତରେ ତାର ମନ ସେଇଆଡ଼ିକୁ ହିଁ ଟାଣୁଥିଲା। ତେଣୁ ସେ ଚୋରି କରିବା ପାଇଁ ପଛଉ ନଥିଲା। ଦିନକର କଥା, ସେ ଗାଁକୁ ଜଣେ ସାଧୁ ବାବା ଆସିଲେ। ସ୍ତ୍ରୀର କଥା ଅନୁସାରେ ଚୋରଟି କ'ଣ କଲା ନା, ସ୍ତ୍ରୀ ସହିତ ଯାଇ ସାଧୁ ବାବାଙ୍କୁ ଭେଟିଲା। ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ଚୋରଟି ସବୁ କଥା ସତ କଥା କହିଗଲା। କିପରି ସେ ଚୋରି ଛାଡ଼ିବ ବୋଲି ତାର ସରଳ ଉପାୟ ସେ ବାବାଙ୍କୁ ପଚାରିଲା। ଏବେ ସାଧୁ ବାବା ଚୋରକୁ ସରଳ ଉପାୟଟିକୁ ବତେଇ ଦେଲେ। କହିଲେ, ପ୍ରଥମେ ତୁମେ ମିଛ କହିବା ଛାଡ଼। ମୋ କଥା ମାନି ଗୋଟିଏ ମାସ ଏଭଳି କର, ତାପରେ ଯାଇ ମୋ ପାଖକୁ ତୁମେ ଆସିବ। ସାଧୁ ବାବାଙ୍କ କଥା ଚୋର ମନକୁ ଆଦୌ ପାଇଲା ନାହିଁ। ସେ ଭାବିଲା, ଚୋରି ବିଦ୍ୟା ସହିତ ମିଥ୍ୟାର କି ସମ୍ପର୍କ ରହିଛି? ମୁଁ ତ ଚୋରି ବିଦ୍ୟା କିପରି ଛାଡ଼ିବି କହିଲା ବେଳକୁ ସାଧୁ ମୋତେ କହୁଛନ୍ତି କ'ଣ ନା ମିଛ କଥା ତୁମେ ଛାଡ଼ିଦିଅ। ଏହା କି ପ୍ରକାରର ଉପଦେଶ? ଚୋର ଘରକୁ ଆସି ସାଧୁ ବାବାଙ୍କ ଉପଦେଶ ଉପରେ ଏଇଭଳି ଏକ ମତାମତ ତା ସ୍ତ୍ରୀ ଆଗରେ ବାଢ଼ିଲା। ହେଲେ ସ୍ତ୍ରୀ କହିଲା, ସାଧୁ ମହାତ୍ମା ଜଣେ ବଡ଼ ଲୋକ। ସେ କଥା କଥାକେ ଲୋକଙ୍କୁ ହିତବାଣୀ ଶୁଣେଇ ଭଲ ବାଟକୁ ଆଣୁଛନ୍ତି। ତାଙ୍କର କଥା ହିଁ ତୁମକୁ ମାନିବାକୁ ହେବ। ଆଉ ସେ ଯାହା କହିଛନ୍ତି ଅନ୍ତତଃ ମାସଟିଏ ସେଇଆ କର, କ'ଣ ହେଉଛି ଦେଖିବା। ସ୍ତ୍ରୀର କଥା ଅନୁସାରେ ସାଧୁ ବାବାଙ୍କ ଉପଦେଶ ମାନି ଚୋରଟି କ'ଣ କଲା ନା ସେଇଆ କଲା। ଆଦୌ ମିଛ କଥା କହିଲା ନାହିଁ। ହେଲେ ଚୋରି ବିଦ୍ୟା ଛାଡ଼ି ନଥାଏ। ଦିନକର କଥା, ଚୋରଟି କେତେକ ସୁନା ଗହଣା ଚୋରି କରି ଆଣିଲା। ତାକୁ ବିକ୍ରି କରିବ ବୋଲି ବଜାରରେ ଯାଇ ପହଞ୍ଚିଲା। ଦୋକାନୀ ଯେତେବେଳେ ତାକୁ ପଚାରିଲା, ଭାଇ, ଏ ଗହଣା କେଉଁଠୁ ତୁମେ ଚୋରି କରି ଆଣିଛ? ଚୋରଟି କହିଲା, ମୁଁ ରାଜ ଉଆସରୁ ଆଣିଛି। ଏବେ ଦୋକାନୀ ଧରା ପଡ଼ିବା ଭୟରେ ରାଜାଙ୍କ ପାଖକୁ କ'ଣ କଲା ନା ଚୋରକୁ ନେଇ ସବୁ କଥା ରାଜାଙ୍କ ଆଗରେ କହିଦେଲା। ରାଜା ନିଜେ ଚୋରକୁ ପଚାରି ସେ ସବୁ କଥା ଜାଣିଗଲେ ଏବଂ ଜଣେ ଚୋର ଏଭଳି ସତ କଥା କହୁଥିବାରୁ ସେ ବିସ୍ମିତ ହେଲେ। ରାଜା ଅଳଙ୍କାର ତ ପାଇଗଲେ, ଆଉ ତାଙ୍କ ରାଜ୍ୟର ଜଣେ ଚୋର ଏଭଳି ସତ କଥା କହୁଥିବାରୁ ତାକୁ ସିଏ ପୁରସ୍କାର ଦେଲେ। ତାପରେ ସେ ଚୋରଟି ଅନ୍ୟଠାରୁ ବି ଚୋରି କଲା। ପରଦିନ ସତ କଥା କହିବାକୁ ଯାଇ ଜିନିଷକୁ ଫେରେଇ ଦେଉଥିଲା, ଆଉ ପୂର୍ବ ରାତିରେ କରିଥିବା ଚୋରି କାର୍ଯ୍ୟ ପାଇଁ ଭୁଲ ବି ମାଗୁଥିଲା। ଏବେ ଚୋର ଦେଖିଲା, ଚୋରି କରି ଜିନିଷ ତ ଫେରେଇ ଦେଉଛି, ମାତ୍ର ପ୍ରତିଦିନ କେବଳ ଭୁଲ ମାଗିବା ହିଁ ସାର ହେଉଛି, ଆଉ କେଉଁଠି କେମିତି ମାଡ଼ଗାଳି ବି ଖାଇଯାଉଛି। ତାପରେ ସେ ଠିକ୍ କଲା, ଆଉ ସେ ଚୋରି କାମ କରିବ ନାହିଁ। ପରିଶ୍ରମ କରି ସତ କଥା କହି ସାରା ଜୀବନ ସେ କାଟିଦେବ। ଶେଷରେ ସେୟା କଲା। ଠିକ୍ ମାସକ ପରେ ଚୋରଟି ସାଧୁଙ୍କୁ ଭେଟି କହିଲା, ମହାତ୍ମା, ମୁଁ ଆପଣଙ୍କ କଥା ମାନି ସୁଫଳ ପାଇପାରିଛି। ଏଥର ସାଧୁ ବାବା କହିଲେ, ବତ୍ସ, ଅସଲ କଥାଟି ହେଲା ଚୋରି ସାଙ୍ଗରେ ସବୁବେଳେ ମିଛ କଥା ତୁମେ କହୁଥିଲ। ତେଣୁ ଚୋରି ସହିତ ମିଛ ଥାଏ ଜାଆଁଳା ଭାଇ ଭଳି। ସେଇଥିଲାଗି ମିଛଟିକୁ ଛାଡ଼ିଦେବାରୁ ଚୋରି ବିଦ୍ୟା ଆପେ ଆପେ ଚାଲିଗଲା। ସେଇଥିପାଇଁ କୁହାଯାଇଛି, ଚୋରି ବିଦ୍ୟା ସାଧେ ମିଥ୍ୟା ରହିଥାଏ ଦୁଇ ଭାଇ ଭଳି ମଣିଷ ପାଶେ, ଏହାଦ୍ୱାରା ନିଶ୍ଚୟ ହେବ କଳଙ୍କିତ ଏ ଦୁଇକୁ ଯିଏ ଆଦରି ବସେ। ପିଲାମାନେ, ଗପଟି ଶୁଣିବ, ସୁନ୍ଦର ଗପଟିଏ।
ଆଉ ଭଲ ଲାଗିଲେ ତାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।